ଫାଇନାଲି ଏତେ ଦିନ ପରେ ଆଜି ସେଇ ଦିନଟା ଆସିକି ପହଞ୍ଚି ଯାଇଛି, ଯେଉଁଟାକି ମୁଁ ମାସେରୁ ଦେଢ଼ ମାସ ହେଲାଣି ୟାର ପ୍ରିପାରେସନ୍ରେ ଲାଗିଥିଲି। ଗୋଟି ଗୋଟି ଜିନିଷ ତା ଥିମ୍ ଅନୁସାରେ ଅର୍ଡ଼ର କରିବା, ଘରେ ଆସି ପହଞ୍ଚିବା, ପୁଣି କେଉଁଟା ମାନେ ପସନ୍ଦ ହେଲାନି ତାକୁ ରିଟର୍ଣ୍ଣ କରିବା, ତ ଏଇସବୁ ଜିନିଷରେ ଲାଗିଥିଲି। ଆଉ ବିଶେଷ କରି ଏଇ ଡ୍ରେସ୍ଟା ଯେ ସାନଭି ପିନ୍ଧିଛି, ଏଇଟା ଅର୍ଡ଼ର କରିବା ପାଇଁ ମୋର ମାନେ ଅବସ୍ଥା ଖରାପ ହେଇଯାଇଥିଲା, କାରଣ ପୁରା ବଟରଫ୍ଲାଏ ଥିବ ଏଇ ଡ୍ରେସ୍ରେ, ଆଉ that two ପୁଣି ସେ ପର୍ପଲ୍ କଲର୍ର ବଟରଫ୍ଲାଏ ହେଇଥିବ, କାରଣ ସିଏ ଏଥର କହିଥିଲା କି ତାର ଥିମ୍ଟା ପର୍ପଲ୍ ବଟରଫ୍ଲାଏର ହେବ ବୋଲି। ତ ସିଏ ହେଇଯାଇଛି ରେଡ଼ି ଆଉ ମୁଁ ବି ହେଇଯାଇଛି ରେଡ଼ି। ଜିତୁ ଯାଇଛନ୍ତି ଖାଦ୍ୟ ପିକଅପ୍ କରିବା ପାଇଁ, ଆଉ ମୁଁ ଯିବି ମୋର ଗୋଟେ ସାଙ୍ଗ ସହିତ ପାର୍କକୁ, ଯେହେତୁ ସାନଭିର ବର୍ଥଡ଼େଟା ମୁଁ ଏଥର ପାର୍କରେ ସେଲିବ୍ରେଟ୍ କରିବି ବୋଲି ଭାବିଥିଲି। ତ ଏସବୁ ହେଇଯାଇଛି, ଆସିକି ମୁଁ ରେଡ଼ି କରିଦେଇଛି। ସେତେବେଳେ ଭିଡ଼ିଓ ରେକର୍ଡ଼ କରିପାରିନଥିଲି, କାହିଁକିନା ପ୍ରଥମେ ମୁଁ ଆସିକି ପହଞ୍ଚିଥିଲି ଆଉ ଟିକେ ଟିକେ ଡେକୋରେଟ୍ କରିବା ଷ୍ଟାର୍ଟ କରିଥିଲି। ତାପରେ ମୋ ସାଙ୍ଗମାନେ ଆସିକି ମୋତେ ହେଲ୍ପ କରିଥିଲେ। ତ ସେଇ ଟାଇମ୍ ଭିତରେ ମୁଁ ଭିଡ଼ିଓ ସବୁ ରେକର୍ଡ଼ କରିପାରିନି। ମୋର ଗୋଟେ ସାଙ୍ଗ ଆସିକି ପହଞ୍ଚିବା ପରେ ସିଏ ହିଁ ଯାହା ଯେତିକି ରେକର୍ଡ଼ କରିଛି, ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଏଇଟା ହେଲା ସାନଭିର ବର୍ଥଡ଼େ କେକ୍ଟା, ଯେଉଁଟାକି ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ଦେଖେଇଥିଲି। ତ ପାର୍କରେ ତ ବହୁତ ସେଦିନ ୱିଣ୍ଡି ଥିଲା, ତ ଯେତିକି ଡେକୋରେଟ୍ ହେଇପାରିବ, ବହୁତ ସୁନ୍ଦର ଡେକୋରେସନ୍ ହେଇଥିଲା। ଆଉ ସବୁକିଛି ମାନେ ବଟରଫ୍ଲାଏ ଥିମ୍ରେ ହିଁ ଯେହେତୁ ଏଥର ତାର ଥିଲା, that two purple butterfly, ତ ମୁଁ ଯେତିକି ପାରିବି ସେତିକି ପୁରା ମାନେ ସବୁ ଅର୍ଡ଼ର କରିଥିଲି। ମାନେ ଥିମ୍ ଅନୁସାରେ ଅର୍ଡ଼ର କରିବାଟା ବହୁତ ମାନେ କଷ୍ଟ ହେଇଯାଉଥିଲା, ଆଉ that two colour specific ହେଇଗଲା। ମାନେ ସରିଲା, ତା ଡ୍ରେସ୍ ଠାରୁ ଆରମ୍ଭ କରିକି ତା କେକ୍, ତା ପଛପଟୁ ଯେଉଁ ବ୍ୟାନର୍, ସବୁ କିଛି ଅର୍ଡ଼ର କରିଥିଲି। ସେ ବହୁତ ହି ଏକ୍ସାଇଟେଡ଼୍ ଥିଲା। ତାର ସାଙ୍ଗମାନେ ସବୁ ଆସି ପହଞ୍ଚି ଯାଇଛନ୍ତି। ଏଠି ତାର ବର୍ଥଡ଼େ କେକ୍ କଟା ଚାଲିଛି ଆଉ ଆମର ସାଙ୍ଗମାନେ ଏଠି ହେଲ୍ପ କରୁଛନ୍ତି। ଖାଦ୍ୟ ସବୁ ଅର୍ଡ଼ର ହେଇଥିଲା ତାକୁ। ଆଉ ଏଠି ଜିତୁ ତାଙ୍କ ସାଙ୍ଗମାନଙ୍କ ସାଙ୍ଗରେ ଟିକେ ଫଟୋ ଭିଡ଼ିଓ ସବୁ ସୁଟ୍ କରୁଛନ୍ତି। ମୁଁ ଏଗୁଡ଼ା କିଛି ବି ସୁଟ୍ କରିନି। ମୋର ଗୋଟେ ସାଙ୍ଗକୁ ମୁଁ ମୋବାଇଲଟା ଧରେଇ ଦେଇଥିଲି, ସିଏ ହିଁ ଯାହା ଯେତିକି ରେକର୍ଡ଼ କରିପାରିଛି। ଏଠି ସାନ ପିଲାମାନଙ୍କର ଆଗେ ଆମେ କେକ୍ କାଟି ସାରିଲା ପରେ ସେମାନେ ଖାଦ୍ୟ ଖାଉଛନ୍ତି। ତାଙ୍କମାନଙ୍କ ପାଇଁ ତ ପିଜ୍ଜା ଆଉ କିଛି ଥିଲା। ଏଇଟା ଆଡ଼ଲ୍ଟମାନଙ୍କ ପାଇଁ ମୁଁ ସବୁ ଖାଦ୍ୟ ଅର୍ଡ଼ର କରିଥିଲି। ଏଥର ଭାବିଥିଲି ଇଣ୍ଡୋ ଚାଇନିଜ୍ କରିବି ବୋଲି, କାରଣ ଇଣ୍ଡିଆନ୍ ଖାଇବା ଦେଇ ଦେଇକି ମୁଁ ବୋର୍ ହେଇଯାଇଥିଲି। ତେଣୁ ଏଥର ସବୁକିଛି ମୁଁ ଇଣ୍ଡୋ ଚାଇନିଜ୍ ଅନୁସାରେ ସେଇ ମାନେ ଅର୍ଡ଼ର କରିଥିଲି। ତାପରେ ବର୍ଥଡ଼େ ପାର୍ଟି ସରିଯାଇଥିଲା, ଆମେ ଘରେ ଆସିକି ପହଞ୍ଚି ଯାଇଛୁ। ଆଉ ଯେତେ ସବୁ ବହୁତ ଖାଦ୍ୟ ବଳିଥିଲା, ତ ଆମର ପଡ଼ୋଶୀମାନଙ୍କୁ ଆମେ ଖାଦ୍ୟ ସବୁ ଏଠି ଆସିକି ଭାଗ ଭାଗ କରିକି ଜିତୁ ମୁଁ ଡିଷ୍ଟ୍ରିବ୍ୟୁଟ୍ କରୁଛେ। ଆଉ ସାନଭି ଏସବୁ ତାର ଗିଫ୍ଟସ୍ ପାଇଥିଲା। ଘରେ ଆସିକି ପହଞ୍ଚିତେ ନାହିଁ, ସେ ସବୁ ଜିନିଷ ଗୋଟେ ଗୋଟେ କରି କାଢ଼ିକି ତାର ଦେଖିବାରେ ଲାଗିଲା। ତ ଏଇସବୁ ସେ ଗିଫ୍ଟ ପାଇଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।